ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁମାନେ OSSC LTR main examination ପାଇଁ ପ୍ରିପାରେସନ୍ କରୁଛନ୍ତି, ସ୍ପେଶାଲି ଆର୍ଟ୍ସ କ୍ୟାଟାଗୋରୀ ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ଆମେ ମେନ୍ ଏକ୍ଜାମିନେସନ୍ର କୋର୍ସ ଲଞ୍ଚ କରିଛୁ, ଯେଉଁଟାକି ବହୁତ ହି ମିନିମମ୍ ପ୍ରାଇସ୍, ମାତ୍ର 250 ଟଙ୍କାରେ ଆପଣମାନେ ଆମ ସହିତ ଜଏନ୍ କରିପାରିବେ। ତ ଯଦି ଆପଣମାନେ ଆମ ସହିତ ଜଏନ୍ କରୁଛନ୍ତି, ଆପଣମାନେ କ'ଣ କ'ଣ ଫ୍ୟାସିଲିଟିସ୍ ପାଇବେ? ପ୍ରଥମ କଥା, ସମସ୍ତ ଥିଓରି କ୍ଲାସ୍ ଆପଣମାନେ ରେକର୍ଡେଡ଼ ପାଇବେ ୱିଥ୍ ଆପଣମାନଙ୍କର PDF। ତା ସହିତ ଟପିକ୍ ୱାଇଜ୍ MCQ, ଆପଣଙ୍କର ହିଷ୍ଟ୍ରି କୁହନ୍ତୁ, ଜୋଗ୍ରାଫି କୁହନ୍ତୁ, ପଲିଟି କୁହନ୍ତୁ, ଇକୋନୋମିକ୍ସ କୁହନ୍ତୁ, ଇଂଲିଶ, ଓଡ଼ିଆ, ତା ସହିତ ଆପଣଙ୍କର ପେଡାଗୋଜି, ପୁରା ଟପିକ୍ ୱାଇଜ୍ MCQ ଆପଣମାନେ ସିଷ୍ଟମେଟିକାଲି ରେକର୍ଡେଡ଼ ସହିତ PDF ମଧ୍ୟ ପାଇବେ। ଡେଲି ବେସିସ୍ରେ ଆମେ ଆପଣମାନଙ୍କୁ ସେକ୍ସନ୍ ୱାଇଜ୍ MCQ practice କରାଇବୁ, ଯେପରିକି ଓଡ଼ିଆ, ଇଂଲିଶ ଗୋଟିଏ ସେକ୍ସନ୍ ରହିବ, ତା ସହିତ ଆପଣଙ୍କର ସୋସିଆଲ ସାଇନ୍ସ ଗୋଟିଏ ସେକ୍ସନ୍ ରହିବ ଏବଂ ପେଡାଗୋଜି ମଧ୍ୟ ଆପଣଙ୍କର ଗୋଟିଏ ସେକ୍ସନ୍ ରହିବ। ତ ଡେଲି ବେସିସ୍ରେ ଆମେ ପ୍ରାକ୍ଟିସ୍ କରାଇବୁ ଅପ୍ ଟୁ ଏକ୍ଜାମିନେସନ୍ ପର୍ଯ୍ୟନ୍ତ। ତା ସହିତ ଯାହା ବି ଆମେ ପ୍ରାକ୍ଟିସ୍ କରାଇବୁ, ତାର PDF ଆପଣମାନେ ଗୁଗଲ ଡ୍ରାଇଭ୍ରେ ପାଇଯିବେ। ତ ଯଦି ଆପଣମାନେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଏଇ ଯେଉଁ ନମ୍ବର ଦେଖୁଛନ୍ତି, 8917270933, ତ ଏଇ ନମ୍ବରରେ ପେମେଣ୍ଟ କରିକି ସେମ୍ ନମ୍ବରରେ ସ୍କ୍ରିନସଟ୍ ସେୟାର କଲେ ଆମେ ଆପଣମାନଙ୍କୁ ଜଏନିଂ କରାଇଦେବୁ। ତ ଯଦି ଆପଣମାନେ ଆମ ସହିତ ଜଏନ୍ କରୁଛନ୍ତି, ଆପଣମାନେ ଏଇଭଳି ଇଣ୍ଟରଫେସ୍ ପାଇଯିବେ ଆମ ସହିତ ଯଦି ଜଏନ୍ କରୁଛନ୍ତି, ଯେଉଁଥିରେ କି ଆପଣମାନେ ଦେଖିପାରୁଥିବେ କ'ଣ କ'ଣ ଫ୍ୟାସିଲିଟିଜ୍ ରହିଛି, ଯେଉଁଟାକି ଇଂଲିଶ ଗ୍ରାମାର କମ୍ପ୍ଲିଟ୍ ଆପଣଙ୍କର ଥିଓରି ସହିତ MCQ, ତା ସହିତ ଆପଣଙ୍କର ଓଡ଼ିଆ ଗ୍ରାମାର, ତା ସହିତ ଆମେ ଯେଉଁ ଇଣ୍ଡିଭିଜୁଆଲ ପ୍ରାକ୍ଟିସ୍ ସେଟ୍ ଆପଣମାନଙ୍କ ପାଇଁ ଆମେ ପ୍ରୋଭାଇଡ଼ କରିବୁ। ତ ଏଇ ସେକ୍ସନରେ ଆପଣମାନେ କ୍ଲିକ୍ କଲେ ଆପଣମାନେ ପାଇଯିବେ। ସେଭଳି ଭାବରେ ପେଡାଗୋଜି ଆପଣଙ୍କର ଥିଓରି ସହିତ MCQ ରହିଛି, ତା ସହିତ ଲାଇଭ୍ ଆମେ ପ୍ରାକ୍ଟିସ୍ କରାଇବୁ। ଜୋଗ୍ରାଫି, ପଲିଟି, ହିଷ୍ଟ୍ରି, ଇକୋନୋମିକ୍ସ, ଇଏ ଯେଉଁ ଚାରିଟା ସେକ୍ସନ ଆପଣଙ୍କର ରହିଲା, ଏଥିରେ ଥିଓରି ସହିତ ଆପଣମାନେ ଟପିକ୍ ୱାଇଜ୍ MCQ ଆପଣମାନେ ପାଇଯିବେ। ତା ସହିତ ଆମେ ଲାଇଭ୍ ମଧ୍ୟ ଆପଣଙ୍କୁ ସେକ୍ସନ ୱାଇଜ୍ ପ୍ରାକ୍ଟିସ୍ କରାଇବୁ ଏବଂ ସବୁକିଛି PDF ଆପଣମାନେ ଏଇଠି କ୍ଲିକ୍ କରିକି ମଧ୍ୟ ଆପଣମାନେ ଡାଉନଲୋଡ୍ କରିପାରିବେ। ତ ଯଦି ଆମ ସହିତ ଆପଣମାନେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ ଭାବରେ ଏଇ ଯେଉଁ ନମ୍ବର ଦେଖୁଛନ୍ତି, 8917270933, ଏଇ ନମ୍ବରରେ ପେମେଣ୍ଟ କରିକି ସେମ୍ ନମ୍ବରରେ ସ୍କ୍ରିନସଟ୍ ସେୟାର କଲେ ଆମେ ଆପଣମାନଙ୍କୁ ଜଏନିଂ କରେଇଦେବୁ। ଅଲରେଡ଼ି ଆମର କ୍ଲାସ୍ ଷ୍ଟାର୍ଟ ହେଇଯାଇଛି। ଆପଣମାନେ ଡେରି ନ କରିକି ଏବେ ହିଁ ଆପଣ ଜଏନ୍ କରନ୍ତୁ, କାରଣ ମେନ୍ ଏକ୍ଜାମିନେସନ୍ ପାଇଁ ଟାଇମ୍ ଆପଣଙ୍କୁ ବହୁତ ହି କମ୍ ମିଳିବ। Thank you.
ଆପଣମାନଙ୍କୁ କହିଛି ମାଧବ ଧୀରେ ଆସୁଛି। ତ ଏଠି ଆପଣମାନଙ୍କୁ କହିଛି ଯେଉଁ ଧୀରେଟା ଆପଣଙ୍କର କେଉଁ ପ୍ରକାରର ବିଶେଷଣ ସ୍ଥିର କର। କରେକ୍ଟ ଆନ୍ସର୍ କ'ଣ ହେବ? ମାଧବ ଧୀରେ ଆସୁଛି, ତ ଏଠି ଆପଣମାନଙ୍କୁ ପଚାରିଛି ଧୀରେ ଯେଉଁ ରହିଛି, ଏଇଟା ଆପଣଙ୍କର କେଉଁ ପ୍ରକାରର ବିଶେଷଣ ସ୍ଥିର କର। ୟାଠୁ ଟପ୍ ଲେଭେଲର କ୍ୱେଶ୍ଚନ୍ ଯଦି ପ୍ରାକ୍ଟିସ୍ କରିବା ପାଇଁ ଚାହୁଁଛ, ଜଏନ୍ କରିପାରିବ ଆମ ସହିତ, ଯେଉଁଟାକି ସମ୍ପୂର୍ଣ୍ଣ ହ୍ୟାଣ୍ଡ ମେଡ୍ କ୍ୱେଶ୍ଚନ୍ ଆପଣଙ୍କର ରହିବ। ତ ଯଦି ଜଏନ୍ କରିବାର ଅଛି, ନିଶ୍ଚିତ ଭାବରେ ଜଏନ୍ କରିପାରିବ। ତ ମାଧବ ଧୀରେ ଆସୁଛି ବା ଆସୁଅଛି, ତ ପଚାରିଛି ଆପଣଙ୍କର ଏହାର ବିଶେଷଣ ପଦଟି କେଉଁ ପ୍ରକାର ବିଶେଷଣ, କ'ଣ ହେବ? ଏଠି ଆପଣଙ୍କର ଆସୁଅଛି କ୍ରିୟାକୁ ସେ କ'ଣ କରୁଛି? ବିଶେଷିତ କରୁଛି। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ଆପଣଙ୍କର କରେକ୍ଟ ଆନ୍ସର ହେଉଛି କ୍ରିୟା ବିଶେଷଣ। ନେକ୍ସଟ କ୍ୱେଶ୍ଚନ୍ କହିଛି ଚିଲିକାର ଦୃଶ୍ୟ ଅତ୍ୟନ୍ତ ମନୋରମ, ତ ରେଖାଙ୍କିତ ପଦଟିର ବିଶେଷଣ ନିର୍ଣ୍ଣୟ କର। କ'ଣ ହେବ? ଅତ୍ୟନ୍ତ ଅଛି, ଅତ୍ୟନ୍ତ ତଳେ ଆପଣଙ୍କର ଗାର ଅଛି, ତ କରେକ୍ଟ ଆନ୍ସର କ'ଣ ହେବ? ଚିଲିକାର ଦୃଶ୍ୟ ଅତ୍ୟନ୍ତ ମନୋରମ, ତ କ'ଣ ହେବ କରେକ୍ଟ ଆନ୍ସର? କିଏ କହିବ କରେକ୍ଟ ଆନ୍ସର କ'ଣ ହେବ? କ୍ରିୟା ବିଶେଷଣ, ବିଶେଷଣର ବିଶେଷଣ, କ୍ରିୟାଜ ବିଶେଷଣ ନା ସର୍ବନାମର ବିଶେଷଣ? ତ ଏଇଠି ଆପଣଙ୍କର କରେକ୍ଟ ଆନ୍ସର କ'ଣ ହେବ? ତା ସହିତ ଇଂଲିଶ ଗ୍ରାମାର ବି ଆପଣଙ୍କର ପ୍ରାକ୍ଟିସ୍ ସେଟ୍ ପାଇପାରିବ, ଇଂଲିଶ ଗ୍ରାମାର, ଠିକ୍ ଅଛି। ତ ଯଦି ଜଏନ୍ କରିବାର ଅଛି, ନିଶ୍ଚିତ ଭାବରେ ପୁରା କନସେପ୍ଟ ୱାଇଜ୍ କ୍ଲାସ୍ ଆପଣଙ୍କର କରାଯାଉଛି। କରେକ୍ଟ ଆନ୍ସର ହେଉଛି ମନୋରମ ହେଉଛି ଗୋଟେ ଆପଣଙ୍କର ବିଶେଷଣ ପଦ, ତାକୁ ପୁଣି ବିଶେଷିତ କରୁଛି କିଏ? ଆପଣଙ୍କର ଅତ୍ୟନ୍ତ। ତେଣୁ କରେକ୍ଟ ଆନ୍ସର ହେଉଛି ଆପଣଙ୍କର ବିଶେଷଣର ବିଶେଷଣ ଯେଉଁମାନେ ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର ଅଛି। ନେକ୍ସଟ କ୍ୱେଶ୍ଚନ୍, ଏମିତି ଲୋକ କେହି ନାହିଁ ଯେ ଥରେ ପୁରୀ ଆସିନାହିଁ। ହେଲା, ତ ଏଇଠି ଆପଣଙ୍କର ଯେ ତଳେ ଗାର ଅଛି, ତ ସେ କହିଛି ଆପଣଙ୍କର ଏଇଠି କେଉଁ ପ୍ରକାରର ସର୍ବନାମ ତାକୁ ଚିହ୍ନଟ କର। କ'ଣ ହେବ କରେକ୍ଟ ଆନ୍ସର? ଏମିତି ଲୋକ କେହି ନାହିଁ ଯେ ଥରେ ପୁରୀ ଆସିନାହିଁ, ତ କ'ଣ ହେବ କରେକ୍ଟ ଆନ୍ସର? ନିର୍ଦ୍ଦେଶାତ୍ମକ, ନିର୍ଣ୍ଣାୟକ, ଏଇଟା ଆପଣଙ୍କର ନିର୍ଣ୍ଣାୟକ ନା ଆପଣଙ୍କର ସମୁଚୟୀ ନା ଆପେକ୍ଷିକ? ନିଶ୍ଚିତ ଭାବରେ ଏଇଟା ଆପଣଙ୍କର କରେକ୍ଟ ଆନ୍ସର କ'ଣ ହେବ?
ସମୁଚୟୀ। ଯେଉଁମାନେ ଡେଲି ବେସିସ୍ରେ ପ୍ରାକ୍ଟିସ୍ କରୁଛନ୍ତି ଆନ୍ସାର୍, ସେମାନଙ୍କର ହାତ ମାନେ କ୍ୱେଶ୍ଚନ୍ ଦେଖୁ ଦେଖୁ ସେମାନେ ଆନ୍ସାର୍ କରିପାରିବେ, ଯେଉଁମାନେ ଡେଲି ବେସିସ୍ରେ ଆମ ବ୍ୟାଚ୍ରେ ପ୍ରାକ୍ଟିସ୍ କରୁଛନ୍ତି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ କହିଛି 4 ନମ୍ବର କ୍ୱେଶ୍ଚନ୍ ଆପଣମାନଙ୍କ ସାମ୍ନାରେ, ଯେ ପାଠରେ ମନ ଲଗାଏ ସେ ନିଶ୍ଚିତ ଭଲ ଫଳ ପାଏ। ତ ଏଇଠି ଆପଣଙ୍କର ସର୍ବନାମ ଚିହ୍ନଟ କରିବା ପାଇଁ କହିଛି। ଯିଏ ଡେଲି ବେସିସ୍ରେ ପ୍ରାକ୍ଟିସ୍ କରୁଛି, ତ ନିଶ୍ଚିତ ଭାବରେ ସେ ସାଙ୍ଗେ ସାଙ୍ଗେ କହିବ କରେକ୍ଟ ଆନ୍ସର୍ କ'ଣ ହେବ। କ'ଣ ହେବ କରେକ୍ଟ ଆନ୍ସର୍? ଯେ ପାଠରେ ମନ ଲଗାଏ ସେ ନିଶ୍ଚିତ ଭଲ ଫଳ ପାଏ। 4 ନମ୍ବର କ୍ୱେଶ୍ଚନ୍ ଆପଣମାନଙ୍କ ସାମ୍ନାରେ, ନମ୍ବର ଦେଇକି ଆପଣମାନେ ଆନ୍ସର୍ ଲେଖନ୍ତୁ। ତ କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ସମ୍ବନ୍ଧବାଚକ, ବା ତାକୁ ଆମେ ଆଉ କ'ଣ କହିଥାନ୍ତି? ଆପେକ୍ଷିକ ସର୍ବନାମ ବୋଲି କହିଥାନ୍ତି। ଭେରି ଗୁଡ୍, ବଢ଼ିଆ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ କହିଛି ତୁମେ ଏପରି କଥା କୁହ ନାହିଁ। ତ ଏପରିଟା ଆପଣଙ୍କର ଏଠି କେଉଁ ପ୍ରକାର ଅବ୍ୟୟ ସେ ପଚାରିଛି। କରେକ୍ଟ ଆନ୍ସର୍ କ'ଣ ହେବ? ଏପରିଟା ଆପଣଙ୍କର କେଉଁ ପ୍ରକାରର ଅବ୍ୟୟ ବୋଲି ପଚାରିଛି। ସାଦୃଶ୍ୟବୋଧକ ନା ପଦାନ୍ୱୟୀ ନା ସମ୍ଭାବନା ସୂଚକ ନା ଆପଣଙ୍କର ବିଭକ୍ତି ସୂଚକ? କରେକ୍ଟ ଆନ୍ସର୍ କ'ଣ ହେବ? କମେଣ୍ଟ ସେକ୍ସନରେ କମେଣ୍ଟ କର, କ'ଣ ହେବ କରେକ୍ଟ ଆନ୍ସର୍? ଯେ ତୁମେ ଏପରି କଥା କୁହ ନାହିଁ, କ'ଣ ହେବ କରେକ୍ଟ ଆନ୍ସର୍? ଭେରି ଗୁଡ୍, ବଢ଼ିଆ ଆନ୍ସର୍। କ୍ୱେଶ୍ଚନ୍ କହୁଛି ଯେ ଆପଣଙ୍କର ଧନ କିମ୍ବା ଯୌବନ କେହି ଚିରସ୍ଥାୟୀ ନୁହେଁ। ତ ଏଠି କିମ୍ବାଟା ଆପଣଙ୍କର କେଉଁ ପ୍ରକାର ଅବ୍ୟୟ? ହେତୁବୋଧକ ନା ଆପଣଙ୍କର ସାଦୃଶ୍ୟ ନୁହେଁ। ତ ଏଇଠି ଆପଣଙ୍କର ଯେଉଁ କିମ୍ବା ଲାଗିଛି, 6 ନମ୍ବର କ୍ୱେଶ୍ଚନ୍ କରେକ୍ଟ ଆନ୍ସର୍ କ'ଣ ହେବ? 6 ନମ୍ବର କ୍ୱେଶ୍ଚନ୍ କରେକ୍ଟ ଆନ୍ସର୍ ଆପଣଙ୍କର ବିକଳ୍ପାର୍ଥକ। ଘୁରୁଛି, ବଫରିଂ ହେଲା, ଗୋଟେ ସେକେଣ୍ଡ। ଠିକଠାକ ଅଛି ଭିଡ଼ିଓ? ଠିକ୍ ଅଛି? ନହେଲେ କଟିକି ମୁଁ ଆଉଥରେ ଜଏନ୍ ହେବି, କିଛି କଥା ନାହିଁ, କ୍ଲାସ୍ କଟିବାର ନାହିଁ। ଘୁରୁଛି, ଘୁରୁ, ଠିକଠାକ ହେଲା ତ? କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ଇ ହେବ, ବିକଳ୍ପାର୍ଥକ ହେବ କରେକ୍ଟ ଆନ୍ସର୍, ବିକଳ୍ପାର୍ଥକ। ଠିକ୍ ଅଛି, ବୁଝିହେଲା? ତେଣୁ କରେକ୍ଟ ଆନ୍ସର୍ କ'ଣ ହେବ? ବିକଳ୍ପାର୍ଥକ। ବର୍ଷା ହେଉଛି, ସେଥିପାଇଁ ଟିକେ ନେଟୱାର୍କ ପ୍ରୋବ୍ଲେମ୍ ରହୁଛି, ବୁଝିହେଲା କି ନାହିଁ? କରେକ୍ଟ ଆନ୍ସର୍ ବିକଳ୍ପାର୍ଥକ। ଚାଲ ନେକ୍ସଟ କ୍ୱେଶ୍ଚନ୍ କୁହ। କ୍ୱେଶ୍ଚନ୍ କହୁଛି ମୁଁ ଚାଲି ଚାଲି କ୍ଳାନ୍ତ ହୋଇଅଛି। ତ ଏଠି ଆପଣଙ୍କୁ ପଚାରିଛି ଅସମାପିକା କ୍ରିୟାଟି କିଏ ଆପଣଙ୍କର? ଅସମାପିକା କ୍ରିୟା କରେକ୍ଟ ଆନ୍ସର୍ କ'ଣ ହେବ? କିଛି ନାହିଁ, ଯଦି ବୁଲିବ କିଛି ନାହିଁ, ମୁଁ କଟିକି ଆଉଥରେ ଜଏନ୍ ହେଇଯିବି, ସାଙ୍ଗେ ସାଙ୍ଗେ ହେବ, କିଛି ନାହିଁ, ଅପେକ୍ଷା କରିବ, ବୁଝିହେଲା? ତ କରେକ୍ଟ ଆନ୍ସର୍ କ'ଣ ହେବ? ମୁଁ ଚାଲି ଚାଲି କ୍ଳାନ୍ତ ହୋଇଅଛି, ତ ଏଠି ଅସମାପିକା କ୍ରିୟାଟି ଆପଣଙ୍କର କିଏ? କରେକ୍ଟ ଆନ୍ସର୍ ତ ଅସମାପିକା କ୍ରିୟା ହେଉଛି ଆପଣଙ୍କର ଅପସନ୍ ନମ୍ବର ଖ ହେବ କରେକ୍ଟ ଆନ୍ସର୍, ଯେ ଆପଣଙ୍କର ଚାଲି ଚାଲି, ବୁଝିହେଲା କି ନାହିଁ? ଅସମାପିକା କ୍ରିୟା ଆମେ ଜାଣିବା କେମିତି ନା ଯିଏ ବାକ୍ୟର ସମାପ୍ତିକୁ ସୂଚେଇବ ନାହିଁ, ତ ତାକୁ ଆମେ ଅସମାପିକା କ୍ରିୟା ବୋଲି କହିଥାନ୍ତି। ନେକ୍ସଟ କ୍ୱେଶ୍ଚନ୍, ସ୍ମରଣୀୟ ଏଥିରେ ଥିବା ପ୍ରତ୍ୟୟଟିକୁ ଲେଖ। ଣୀୟ ହେବ ନା ଇୟ ହେବ ନା ଅନ୍ୟ ହେବ ନା ଇୟ ହେବ? କରେକ୍ଟ ଆନ୍ସର୍ କ'ଣ ହେବ? ଇୟ ଆପଣଙ୍କର ଦୁଇଟା ଅଛି, ଗୋଟେ ହର୍ଷଇ ଅଛି, ଗୋଟେ ଦୀର୍ଘଇ ଅଛି, ତ କେଉଁଟା ହେବ କରେକ୍ଟ ଆନ୍ସର୍? ଭିଡ଼ିଓକୁ ସେୟାର କର ସାଙ୍ଗମାନଙ୍କୁ, ବହୁତ ସାରା ସାଙ୍ଗ ତୁମର ଥିବେ, ତ ସେୟାର କର, ବୁଝିପାରୁଛ? ଖାଲି ଏକା କ୍ଲାସ୍ କଲେ କ'ଣ ହେବ? କରେକ୍ଟ ଆନ୍ସର୍ କ'ଣ ହେବ ଏଠି? ସ୍ମରଣୀୟ ତାର ପ୍ରକୃତି ପ୍ରତ୍ୟୟ ସହିତ କୁହ କ'ଣ ହେବ? ସ୍ମରଣୀୟର ପ୍ରକୃତି ପ୍ରତ୍ୟୟ, ତ ଏଇଠି ଆପଣଙ୍କର ଅନ୍ୟ ପ୍ରତ୍ୟୟ ଲାଗିବ, ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍, ଅନ୍ୟ ପ୍ରତ୍ୟୟ। 8 ନମ୍ବର କ୍ୱେଶ୍ଚନ୍ ଆପଣଙ୍କର କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଅନ୍ୟ ପ୍ରତ୍ୟୟ। ନେକ୍ସଟ କ୍ୱେଶ୍ଚନ୍ ଆପଣମାନଙ୍କୁ କହିଛି ମୁକ୍ତି ପାଇବାର ଇଚ୍ଛା ଏକ ପଦରେ ଯଦି ଆମେ ପ୍ରକାଶ କରିବା କ'ଣ ହେବ? ମୁମୂର୍ଷା ନା ଆପଣଙ୍କର ଜିଜ୍ଞାସା, ମୁମୁକ୍ଷା ନା ଆପଣଙ୍କର ମୁଖ୍ୟ? କରେକ୍ଟ ଆନ୍ସର୍ କ'ଣ ହେବ? ମୁକ୍ତି ପାଇବାର ଇଚ୍ଛା ଯଦି ଏକ ପଦରେ ଆମେ ପ୍ରକାଶ କରିବା କ'ଣ ହେବ କରେକ୍ଟ ଆନ୍ସର୍? ଫ୍ରି କଣ୍ଟେଣ୍ଟ ଏତିକ ବି କେହି ଆପଣମାନଙ୍କୁ ଦେବେନି, ବୁଝି ହେଉଛି? ତେଣୁ କଣ୍ଟେଣ୍ଟ ପୁରା ଫ୍ରି ରହୁଛି, ତ ନିହାତି ଭାବରେ ସେୟାର କର ଭିଡ଼ିଓକୁ। କରେକ୍ଟ ଆନ୍ସର୍ କ'ଣ ହେବ ଏଠି? କରେକ୍ଟ ଆନ୍ସର୍ ଆପଣଙ୍କର ମୁମୁକ୍ଷା, ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍, ମୁମୁକ୍ଷା। 9 ନମ୍ବର କ୍ୱେଶ୍ଚନ୍ କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ମୁମୁକ୍ଷା ହେବ କରେକ୍ଟ ଆନ୍ସର୍। ବହୁତ ବଢ଼ିଆ। ଚାଲ ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ଆପଣମାନଙ୍କୁ କହିଛି ଢୁଲିଆ, ତ ଏଠି କେଉଁ ଅର୍ଥରେ ଆପଣଙ୍କର ତଦ୍ଧିତ ପଦ ହୋଇଛି? ତୁଳନା ଅର୍ଥରେ ହେଇଛି, ବୃତ୍ତି ଅର୍ଥରେ ହୋଇଛି, ସ୍ୱ ଅର୍ଥରେ ହୋଇଛି ନା ଆପଣଙ୍କର ଜାତ ଅର୍ଥରେ ହୋଇଛି? ଆସନ୍ତାକାଲି ଆମର ପେଡ୍ ବ୍ୟାଚ୍ରେ ଯେଉଁ ମକ୍ ଟେଷ୍ଟ ଆପଣଙ୍କର ରାତିରେ ହେବ, କାରଣ ଯେହେତୁ କାଲି ସକାଳୁ ଆପଣଙ୍କର ହୋଲି ରହୁଛି ହେଲା, ତେଣୁ କାଲି ସୋସିଆଲ ସାଇନ୍ସର ଆମେ ପ୍ରାକ୍ଟିସ୍ ସେଟ୍ ଲଗେଇବା, ଠିକ୍ ଅଛି? ଆପ୍ରୋପ୍ରିଏଟ୍ ସିଲାବସ୍କୁ ନେଇକି ପୁରା ସୋସିଆଲ ସାଇନ୍ସର ପ୍ରାକ୍ଟିସ୍ ସେଟ୍। ତ କରେକ୍ଟ ଆନ୍ସର୍ କ'ଣ ହେବ ଏଠି? ଏଠି କେଉଁ ଅର୍ଥରେ ଆପଣଙ୍କର ହେଇଛି? କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ବୃତ୍ତି ଅର୍ଥରେ ଏଇଠି ଆପଣଙ୍କର ହେଇଛି। ଢୁଲିଆ ହେଉଛି ଆପଣଙ୍କର ବୃତ୍ତି ଅର୍ଥରେ ହେଇଛି। ନେକ୍ସଟ କ୍ୱେଶ୍ଚନ୍, 11 ନମ୍ବର କ୍ୱେଶ୍ଚନ୍, ଭଗବାନ ତଦ୍ଧିତ ପଦଟିରେ କେଉଁ ପ୍ରତ୍ୟୟ ଯୁଗ ହେଉଛି ସ୍ଥିର କର। ଭଗବାନ, ଏଠି ଆପଣଙ୍କର କ'ଣ ଲାଗିଛି? କେଉଁ ପ୍ରତ୍ୟୟ ଯୁଗ ହେଇଛି? କିଏ କହିବ? ମତ, ବତ, ବାନ, ଇନ୍। କରେକ୍ଟ ଆନ୍ସର୍ କ'ଣ ହେବ? ଭଗବାନ ଏଇ ତଦ୍ଧିତ ପଦଟିରେ କେଉଁ ପ୍ରତ୍ୟୟ ଯୁଗ ହୋଇସାରିଛି ବା ଯୁଗ ହେଉଛି ସ୍ଥିର କର। କରେକ୍ଟ ଆନ୍ସର୍ କ'ଣ ହେବ? ଭେରି ଗୁଡ୍, ବହୁତ ବଢ଼ିଆ। ବତ ଲାଗିଛି ଏଠି। ଏଠି ଆପଣଙ୍କର ବତ ଲାଗିଛି, ବାନ ଲାଗିନି। ବାନ ଯେଉଁମାନେ କହିବ ଭୁଲ ଅଛି, ବୁଝିହେଲା କି ନାହିଁ? ତେଣୁ କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଖ ହେବ କରେକ୍ଟ ଆନ୍ସର୍। ଭେରି ଗୁଡ୍। ଚାଲ ନେକ୍ସଟ କ୍ୱେଶ୍ଚନ୍ କହିଛି କ୍ରିୟାର, ସରି, କର୍ତ୍ତା, ଏଇଟା କର୍ତ୍ତାର କାରକ କହିବା ଯେ ଆପଣଙ୍କର କର୍ତ୍ତା କାରକ ନା ଆପଣଙ୍କର କର୍ମକାରକ ନା କରଣ କାରକ ନା ଅପାଦାନ କାରକ? କରେକ୍ଟ ଆନ୍ସର୍ କ'ଣ ହେବ? ଯାହା ଅଭିଳାଷ ରହୁଛି, ଭାସ୍କୋଡାଗାମା ଜଳପଥ ଆବିଷ୍କାର କରିଥିଲେ। ତେଣୁ ଜଳପଥଟା ହେଉଛି ଏଠି ଭାସ୍କୋଡାଗାମାଙ୍କର କ'ଣ? ଅଭିଳାଷ। ତ ଅଭିଳାଷ ରହିଲେ ଆପଣଙ୍କର କର୍ମକାରକ ହେବ। Correct answer option number B. Very good. କରଣ କେମିତି ହେଇଗଲା ଲୋପାମୁଦ୍ରା? ମାନେ ଯେତେ କଷ୍ଟ କ୍ୱେଶ୍ଚନ୍ କରୁଛ, ଆହୁରି ତମର ସେତେ ମାନେ ସହଜ କ୍ୱେଶ୍ଚନ୍କୁ ସବୁ ଭୁଲି ଯାଉଛ, ବୁଝିପାରୁଛ ନା ନାହିଁ? ଚାଲ ନେକ୍ସଟ କ୍ୱେଶ୍ଚନ୍। ମଦନକୁ ତରକାରୀ ରୁଚୁ ନାହିଁ, ତ ବିଭକ୍ତି ନିର୍ଣ୍ଣୟ କର। ମଦନକୁ ତରକାରୀ ରୁଚୁ ନାହିଁ, ରେଖାଙ୍କିତ ପଦଟିର ବିଭକ୍ତି ନିର୍ଣ୍ଣୟ କର। କରେକ୍ଟ ଆନ୍ସର କ'ଣ ହେବ? କରେକ୍ଟ ଆନ୍ସର ରୁଚିବା ଅର୍ଥରେ ଆପଣଙ୍କର କ'ଣ ହୁଏ? ରୁଚିବା ଅର୍ଥରେ ଆପଣଙ୍କର କେଉଁ ବିଭକ୍ତି ହୁଏ ରୁଚିବା ଅର୍ଥରେ? ଭେରି ଗୁଡ୍, ବହୁତ ବଢ଼ିଆ। କରେକ୍ଟ ଆନ୍ସର ହେଉଛି ଚତୁର୍ଥୀ ହୁଏ। ତ ଅପସନ୍ ନମ୍ବର ଖ ହେବ କରେକ୍ଟ ଆନ୍ସର, ଚତୁର୍ଥୀ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ କହିଛି କାଳିଦାସ କବିମାନଙ୍କର ମଉଡ଼ମଣି, ତ ବିଭକ୍ତି ଚିହ୍ନଟ କର। କାଳିଦାସ କବିମାନଙ୍କର ମଉଡ଼ମଣି, ତ କହିଛି ବିଭକ୍ତି ସ୍ଥିର କର। କ'ଣ ହେବ କରେକ୍ଟ ଆନ୍ସର? ଷଷ୍ଠୀ ହେବ ନା ଆପଣଙ୍କର ସପ୍ତମୀ ହେବ ନା ଦ୍ୱିତୀୟ ହେବ ନା ତୃତୀୟ ହେବ? କରେକ୍ଟ ଆନ୍ସର ତ ଏଇଠି ଆପଣଙ୍କର ବିଭକ୍ତି କହିଛି, ତ ବିଭକ୍ତିଟା ଆପଣଙ୍କର କ'ଣ ହେବ ଏଠି? ଷଷ୍ଠୀ ବିଭକ୍ତି ହେବ। ତ ଅପସନ୍ ନମ୍ବର କ। ଯଦି କାରକ ପଚାରିଥାନ୍ତା, ତାହେଲେ କାରକ କୌଣସିଟି ବି ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ୍, ପରୀକ୍ଷା, ଏକୁ ଯଦି ସନ୍ଧି କରିବା କ'ଣ ହେବ? ଆହୁରି ଯଦି ଟପ୍ ଲେବୁଲର କ୍ୱେଶ୍ଚନ୍ ଡିସ୍କସନ୍ କରିବା ପାଇଁ ଚାହୁଁଛ, ଟପ୍ ଲେବୁଲର, 100 ଟଙ୍କାରେ ଜଏନ୍ ହେବ। ମାକ୍ସିମମ୍ କ୍ୱେଶ୍ଚନ୍ ଓଡ଼ିଆ ସହିତ ଇଂଲିଶ ମର୍ଜ କରିକି ଯେଉଁଭଳିଆ SSB ପରୀକ୍ଷାରେ ଆସିବ ସେଇଭଳି କ୍ୱେଶ୍ଚନ୍, ବୁଝିଲା? 100 ଟଙ୍କାରେ, ମାତ୍ର 100 ଟଙ୍କା, କେତେ କ'ଣ ଖର୍ଚ୍ଚ ହେଇଯାଉଛି ବୁଝିପାରୁଛ? ତ କରେକ୍ଟ ଆନ୍ସର୍ କ'ଣ ହେବ? ପରୀକ୍ଷା ଯଦି ଆମେ ଏକୁ ସନ୍ଧି କରିବା କ'ଣ ହେବ? କିଏ କହିବ correct answer? 15 number. Very good, ବଢ଼ିଆ। 15 ନମ୍ବର ବି ଯେଉଁମାନେ ମାରୁଛ ସେମାନଙ୍କର ଭୁଲ ଅଛି, ହେଲା। ତ କରେକ୍ଟ ଆନ୍ସର୍ ହେଉଛି ହର୍ଷଇ ଆସିବ। ଦୁଇଟା ମଧ୍ୟ ହର୍ଷଇ ହେଲେ ଦୀର୍ଘଇ ହେବ। ତେଣୁ ପରିଯୁକ୍ତ ଇକ୍ଷା, ଅପସନ୍ ନମ୍ବର ସି ହେବ। ବୁଝା ପଡ଼ୁଛି? ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍ କହିଛି ବରଗଛ, ୟାର ଯଦି ଆମେ ସମାସ ଲେଖିବା, ସମାସ କ'ଣ ହେବ? କ'ଣ ହେବ କରେକ୍ଟ ଆନ୍ସର୍? ୟାର ଯଦି ଆମେ ସମାସ ଲେଖିବା, ତ ୟାର ସମାସଟି ଆପଣଙ୍କର କ'ଣ ହେବ ସେ ପଚାରିଛି। କରେକ୍ଟ ଆନ୍ସର୍ କ'ଣ ହେବ?
କିଏ କହିବ ଆଗର ୟାର କ'ଣ ବିଗ୍ରହ ବାକ୍ୟ ଲେଖ। ୟାର ବିଗ୍ରହ ବାକ୍ୟ କ'ଣ ହବ? ୟାର ବିଗ୍ରହ ବାକ୍ୟ କ'ଣ ହବ? ୟାର ବିଗ୍ରହ ବାକ୍ୟ ହବ ବର ନାମକ ଗଛ। ବର ନାମକ ଗଛ, ବୁଝିପାରୁଛ? ତେଣୁ ଏଇଠି ଆପଣଙ୍କର ବର ଗଛ, ମଧ୍ୟପଦଟା ଉଠିଯିବ, ତେଣୁ ମଧ୍ୟପଦ ଲୋପୀ କର୍ମଧାରୟ ସମାସ। ବୁଝିହେଲା କି ନାହିଁ? ତେଣୁ କରେକ୍ଟ ଆନ୍ସର ହେଉଛି ଆପଣଙ୍କର ଅପସନ୍ ନମ୍ବର ଖ ହେବ କରେକ୍ଟ ଆନ୍ସର। ଠିକ୍ ଅଛି, ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି କାପୁରୁଷ, ଏହାର ସମାସ ଲେଖ। ଟପ୍ ଲେବୁଲର ସମାସ ଯଦି ପ୍ରାକ୍ଟିସ୍ କରିବା ପାଇଁ ଚାହୁଁଛ, ଜଏନ୍ କରିପାରିବ ଆମ ସହିତ, ହେଲା। ତ କରେକ୍ଟ ଆନ୍ସର କ'ଣ ହେବ? ମୁଁ କହିଛି 100 ଟଙ୍କାରେ ପରୀକ୍ଷା ପର୍ଯ୍ୟନ୍ତ ଦେବି ଏବଂ ପିଲାମାନଙ୍କୁ ବି ଦେଉଛି, ବୁଝିହେଲା? କଥା ଗୋଟେ କାମ ଗୋଟେ, ଏଇଟା ମନେ ରଖିଥିବ, ଅଲଗା ଚ୍ୟାନେଲ୍ ଭଳିଆ ନୁହେଁ, ବୁଝିପାରୁଛ କି ନାହିଁ? ତ କରେକ୍ଟ ଆନ୍ସର କ'ଣ ହେବ? କାପୁରୁଷ କ'ଣ ହେବ? ଏଠି ଆପଣଙ୍କର ଇଏ ବି ଆପଣଙ୍କର କର୍ମଧାରୟ ସମାସ ହେବ। ୟାର ଯଦି ବିଗ୍ରହ ବାକ୍ୟ ଲେଖିବା, ବିଗ୍ରହ ବାକ୍ୟ କ'ଣ ହେବ ନା କୁ ଅଟେ ପୁରୁଷ, କୁ ଅଟେ ପୁରୁଷ, ବୁଝିହେଲା? ତେଣୁ ଆପଣଙ୍କର କର୍ମଧାରୟ ସମାସ ହେବ ୟାର କରେକ୍ଟ ଆନ୍ସର। ବୁଝା ପଡ଼ୁଛି? ଆଗକୁ ବଢ଼ିବା, ନେକ୍ସଟ କ୍ୱେଶ୍ଚନ୍। ଚାଲ ନେକ୍ସଟ, ଶୁଦ୍ଧ ଶବ୍ଦଟିକୁ ଲେଖ। କୋଉଟା ଆପଣଙ୍କର ୟା ଭିତରେ ଶୁଦ୍ଧ ଶବ୍ଦ ଅଛି? ପତିତ ପାବନୀ, ପ୍ରଚୁର, ତ ଦିଟା ଭିତରେ କୋଉଟା ଆପଣଙ୍କର ଶୁଦ୍ଧ ଅଛି? କ'ଣ ହବ କରେକ୍ଟ ଆନ୍ସର? କୋଉଟା ଆପଣଙ୍କର ଅଛି? ପତିତ ପାବନୀ। ପତିତ ପାବନୀ ନିରେ ହେଉଛି ଆପଣଙ୍କର ଦୀର୍ଘ ହିଁ ରହିବ, ହେଲା। ଦୀର୍ଘ ହିଁ ରହିଲେ ଆପଣଙ୍କର ଅପସନ୍ ନମ୍ବର କୋଉଟା ଠିକ୍ ହବ? ପତିତ ପାବିନୀ ହୁଏନି, ପତିତ ପାବିନୀ ନୁହେଁ, ପତିତ ପାବନୀ। ଅପସନ୍ ସିଟା ହେଉଛି କରେକ୍ଟ ଆନ୍ସର, ବୁଝିହେଲା? ଭେରି ଗୁଡ୍। ଚାଲ ନେକ୍ସଟ କ୍ୱେଶ୍ଚନ୍, ଶୁଦ୍ଧ ଶବ୍ଦଟି ଲେଖ। ଦ୍ରୁତଗାମୀ, କୋଉଟା ଆପଣଙ୍କର ଶୁଦ୍ଧ ରହିବ? ଯୋଉଟା ସିଲାବସରେ ଆସୁଛି ମୁଁ ତାକୁ ହିଁ ଲକ୍ଷ୍ୟ କରିକି କ୍ୱେଶ୍ଚନ୍ କରିଛି, ବୁଝିପାରୁଛ କି ନାହିଁ? ତ କୁହ କରେକ୍ଟ ଆନ୍ସର କ'ଣ ହବ? ଶୁଦ୍ଧ ଶବ୍ଦଟିକୁ ଲେଖ। ବହୁତ ସାରା ପିଲାଙ୍କର ଫରମାଇଜ ରହୁଛି, ସାର୍ ଇଂଲିଶ ଗ୍ରାମାର ବି ଏଥିରେ ଟିକେ ଆଡ଼୍ କରନ୍ତୁ। ଇଂଲିଶ ଗ୍ରାମାରଟା 100 ଟଙ୍କା ବ୍ୟାଚ୍ରେ ହେଉଛି, ବୁଝିଲା? ଜଏନ୍ କରିପାରିବ। ତ କରେକ୍ଟ ଆନ୍ସର କ'ଣ ହେବ? କରେକ୍ଟ ଆନ୍ସର ହେଉଛି ଆପଣଙ୍କର ଦ୍ରୁତଗାମୀ। ଅପସନ୍ ନମ୍ବର ବିଟା ଆପଣଙ୍କର ଠିକ୍ ଅଛି, ଦୀର୍ଘ ହିଁ ରହିବ ଦ୍ରୁତଗାମୀ। ଠିକ୍ ଅଛି, ଆଗକୁ ବଢ଼ିବା, ନେକ୍ସଟ କ୍ୱେଶ୍ଚନ୍। ଚାଲ, କ୍ୱେଶ୍ଚନ୍ କହିଛି ମୁଁ ବନ୍ଧୁଙ୍କୁ ନିମନ୍ତ୍ରଣ କଲି। 20 ନମ୍ବର କ୍ୱେଶ୍ଚନ୍, ମୁଁ ବନ୍ଧୁଙ୍କୁ ନିମନ୍ତ୍ରଣ କଲି ମାତ୍ର ସେ ନିମନ୍ତ୍ରଣ ଗ୍ରହଣ କଲେ ନାହିଁ। ଉକ୍ତ ବାକ୍ୟର ଗଠନମୂଳକ ଦୃଷ୍ଟିରୁ କେଉଁ ପର୍ଯ୍ୟାୟ ସୂଚାଅ? 20 ନମ୍ବର କ୍ୱେଶ୍ଚନ୍ ଆପଣମାନଙ୍କ ସାମ୍ନାରେ, କରେକ୍ଟ ଆନ୍ସର କ'ଣ ହେବ? 20 ନମ୍ବର କ୍ୱେଶ୍ଚନ୍ ଆପଣମାନଙ୍କ ସାମ୍ନାରେ, କରେକ୍ଟ ଆନ୍ସର କ'ଣ ହେବ? ମୁଁ ବନ୍ଧୁଙ୍କୁ ନିମନ୍ତ୍ରଣ କଲି ମାତ୍ର ସେ ନିମନ୍ତ୍ରଣ ଗ୍ରହଣ କଲେ ନାହିଁ। ମାତ୍ର ଲାଗିଛି, ମାତ୍ର ଲାଗିଛି ମାନେ କ'ଣ ହେବ ଏଟା ଆପଣଙ୍କର? କରେକ୍ଟ ଆନ୍ସର ହେଉଛି ଯୌଗିକ ବାକ୍ୟ ହେବ, ଯୌଗିକ ବାକ୍ୟ। ତେଣୁ କରେକ୍ଟ ଆନ୍ସର ହେଉଛି ଆପଣଙ୍କର ଅପସନ୍ ନମ୍ବର ସି ହେବ, ଯୌଗିକ ବାକ୍ୟ। ନେକ୍ସଟ କ୍ୱେଶ୍ଚନ୍ କହିଛି ଆପଣଙ୍କର ଭିନ୍ନ ସ୍ଥାନରେ ଭିନ୍ନ ଚଳନି ବା ପ୍ରଥା, ଏଇ ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ ହେବ? କିଏ କହିବ କରେକ୍ଟ ଆନ୍ସର କ'ଣ ହେବ? ଭିନ୍ନ ସ୍ଥାନରେ ଭିନ୍ନ ଚଳଣି ବା ପ୍ରଥା ଏଇଟା ସୂଚଉଥିବ, ତାର ଲୋକବାଣୀଟି କ'ଣ ହେବ? କରେକ୍ଟ ଆନ୍ସର କ'ଣ ହେବ? Correct answer, very good. Correct answer ହେଉଛି ଆପଣଙ୍କର ଅପସନ୍ ନମ୍ବର ବି ହେବ, ନଈ କେ ବାଙ୍କ ଦେଶ କେ ଫାଙ୍କ, ହେଲା। ନେକ୍ସଟ କ୍ୱେଶ୍ଚନ୍ ଚାଲ କୁହ। ପ୍ରଥମ କ୍ୱେଶ୍ଚନ୍ ଆପଣମାନଙ୍କ ସାମ୍ନାରେ, for how many years a person of Indian origin must have been an ordinary resident of India before making application towards getting citizenship by registration? Important question, correct answer କ'ଣ ହେବ? ଆହୁରି ମାକ୍ସିମମ୍ କ୍ୱେଶ୍ଚନ୍ ଯଦି କଭର କରିବାର ଅଛି, 100 ଟଙ୍କା ବ୍ୟାଚ୍ରେ ଜଏନ୍ ହେଇପାରିବ। ବୁଝିହେଲା? ଫ୍ରିରେ ଆଉ କେତେ ମିଳିବ, ବୁଝିପାରୁଛ କି ନାହିଁ? ଫ୍ରିରେ ଦେଇ ହେଇଥାନ୍ତା, କିନ୍ତୁ ପିଲାମାନଙ୍କର କ'ଣ ରହୁଛି, ଏଠୁ କଣ୍ଟେଣ୍ଟ ଫ୍ରି ନେଇଯିବେ, ଅଲଗା ଆଡ଼େ ପଇସା ଦେଇକି ପଢ଼ିବେ। ବୁଝିପାରୁଛ କି ନାହିଁ? କୁହ, କରେକ୍ଟ ଆନ୍ସର୍ କ'ଣ ହେବ? କେତେ ବର୍ଷ ଆପଣଙ୍କର ରହିବ? 7 ବର୍ଷ ରହିବ। Correct answer option number C ହେବ କରେକ୍ଟ ଆନ୍ସର୍, 7 ବର୍ଷ। Next question, who among the following held the office of Vice President of India for two consecutive terms? Important question. ସମସ୍ତେ କହିପାରିବ ୟାର କରେକ୍ଟ ଆନ୍ସର୍ କ'ଣ ହେବ? Who among the following held the office of Vice President of India for two consecutive terms? Correct answer କିଏ ଥିଲେ ଆପଣଙ୍କର? ଅପସନ୍ ନମ୍ବର ଡି, ଯୋଉଟା ହେଉଛି ସର୍ବପଲ୍ଲୀ ରାଧାକୃଷ୍ଣନ। 24 ନମ୍ବର କ୍ୱେଶ୍ଚନ୍ ଆପଣମାନଙ୍କ ସାମ୍ନାରେ। କ୍ୱେଶ୍ଚନ୍ କହିଛି, who among the following appoints the Advocate General of state? Advocate General of the ଷ୍ଟେଟ୍କୁ କିଏ ଆପଣଙ୍କର ଆପଏଣ୍ଟ କରିଥାନ୍ତି? Correct answer, Governor, Chief Minister, Chief Justice of High Court ନା ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ? କିଏ କରିଥାନ୍ତି? କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର Governor of the state. Option number A ହେବ correct answer, Governor. Next question କହିଛି, the Indian parliamentary system is different from British parliamentary system in that India has which of the following facilities? କୋଉ ଫ୍ୟାସିଲିଟି ଆପଣଙ୍କର ରହୁଛି? କୋଉ ଫ୍ୟାସିଲିଟି ଆପଣଙ୍କର ରହୁଛି? The Indian parliamentary system is different from the British parliamentary system in that India has which of the following facility? Correct answer, correct answer ହେଉଛି ଆପଣଙ୍କର system of judicial review. Option D is correct answer. Next question. Question କହିଛି, the 42 amendment to the Indian Constitution is notable because it gives. Correct answer କ'ଣ ହେବ? ଏଟା ତ ସମସ୍ତେ କହିପାରିବ। କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ରହୁଛି ଡିପିଏସ୍ପି, ଯେଉଁଟା ହେଉଛି primary sorry primacy to directive principles over fundamental rights. Option number B is correct answer. Next question. Question କହିଛି, who among the following appoints the judge of Supreme Court? ସୁପ୍ରିମକୋର୍ଟର ଜଜ୍ଙ୍କୁ କିଏ ଆପଣଙ୍କର ଆପଏଣ୍ଟ କରିଥାନ୍ତି? କରେକ୍ଟ ଆନ୍ସର୍, କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର President in consultation with the Chief Justice of India. Chief Justice of ଇଣ୍ଡିଆଙ୍କର ଯେଉଁ ରହିଛି ଆପଣଙ୍କର କନସଲଟେସନରେ ଆପଣଙ୍କର ପ୍ରେସିଡେଣ୍ଟ କରିଥାନ୍ତି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି, which of the following statement is incorrect with respect to fundamental duties? Fundamental ଡ୍ୟୁଟିଜ୍କୁ ନେଇକି ଆପଣଙ୍କର ପଚାରିଛି, କେଉଁଟା ଆପଣଙ୍କର ଇନକରେକ୍ଟ ଅଛି? 28 ନମ୍ବର କ୍ୱେଶ୍ଚନ୍, କେଉଁଟା ଆପଣଙ୍କର ଇନକରେକ୍ଟ ଅଛି ସେ ପଚାରିଛି। କରେକ୍ଟ ଆନ୍ସର୍ କ'ଣ ହେବ? କମେଣ୍ଟ ସେକ୍ସନରେ କମେଣ୍ଟ କର, କ'ଣ ହେବ କରେକ୍ଟ ଆନ୍ସର୍? ଇନକରେକ୍ଟ ଅଛି। ଭେରି ଗୁଡ୍, ଯେଉଁମାନେ ସି ଦେଇଛ ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। They can be enforced by writs କହିଛି, ଏଇଟା ଆପଣଙ୍କର ଭୁଲ ଅଛି। ହେଲା। Next question, the abolition of IAS and IPS has been recommended by which of the following commissions? କାହାର ରିକମେଣ୍ଡେସନ କମେ ଏଇଟା ଆପଣଙ୍କର? କରେକ୍ଟ ଆନ୍ସର କ'ଣ ହେବ? The abolition of the IAS and IPS has been recommended by which of the following commissions?
Option D is correct answer, ଯେଉଁଟା ହେଉଛି ଆପଣଙ୍କର Rajamannar Commission, option number D. Next question. Question ଆପଣମାନଙ୍କୁ ପଚାରିଛି, which committee recommended the establishment of a three tier Panchayat Raj ସିଷ୍ଟମରୁ? ଏଇ କ୍ୱେଶ୍ଚନଟା ଆପଣଙ୍କର ରହିଛି। ପଞ୍ଚାୟତ ରାଜ ସିଷ୍ଟମ ଏଟା ତ ସମସ୍ତେ କହିପାରିବ। କରେକ୍ଟ ଆନ୍ସର ହେଉଛି ଆପଣଙ୍କର ବଳବନ୍ତ ରାୟ ମେହେଟା କମିଟି ହେଲା, ବଳବନ୍ତ ରାୟ ମେହେଟା କମିଟି। ନେକ୍ସଟ କ୍ୱେଶ୍ଚନ ଆପଣମାନଙ୍କୁ ପଚାରିଛି, what was the meaning of Bhisti in the Gupta era? ଗୁପ୍ତ ଯୁଗରେ ଏଇ ୱାର୍ଡଟା କାହାକୁ ରିକମେଣ୍ଡ କରେ? କାହାକୁ ରିକମେଣ୍ଡ କରେ? ରିଲିଜିୟସ୍ ଫଙ୍କସନାରିଜ, ଫୋର୍ସଡ ଲେବର ନା ପ୍ରୋଷ୍ଟିଚ୍ୟୁଟ୍ସ ନା ଆପଣଙ୍କର ପୋଲିସ? କରେକ୍ଟ ଆନ୍ସର କ'ଣ ହେବ? ଏଇଟା ଆପଣଙ୍କର କାହାକୁ ରିକମେଣ୍ଡ କରେ? କରେକ୍ଟ ଆନ୍ସର ହେଉଛି ଯେଉଁ ଫୋର୍ସଡ ଲେବର ମାନେ ଥିଲେ ହେଲା। Next question, which among the following is considered to be the official law book of Guptas? Option number C ହେବ correct answer, Yajnavalkya Smriti. Next question. Question ଆପଣମାନଙ୍କୁ ପଚାରିଛି, ଭଲସେ ଦେଖ। In Kumara Sambhava, the famous work of Kalidas, who among the following has been referred as Kumara, whose birth has been depicted in the epic poem? Correct answer? Option number D ହେବ କରେକ୍ଟ ଆନ୍ସର, ଯୋଉଟା ହେଉଛି ଆପଣଙ୍କର କାର୍ତ୍ତିକେୟ। Next, who among the following introduce the Saka era? Saka era ଆପଣଙ୍କର କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ସାକ ଇରା। କରେକ୍ଟ ଆନ୍ସର ହେଉଛି ଆପଣଙ୍କର Kanishka. Option number B is correct answer, Kanishka. Next question, which of the following was Chandragupta II second capital? Second capital କୋଉଟା ଆପଣଙ୍କର ଥିଲା? ଚନ୍ଦ୍ରଗୁପ୍ତ ଟୁଙ୍କର ଯୋଉ ସେକେଣ୍ଡ କ୍ୟାପିଟାଲ କୋଉଟା ଥିଲା? ଯେଉଁମାନେ ପୁରା ସିଲାବସ୍ ୱାଇଜ୍ ପୁରା କ୍ୱାଲିଟି କ୍ୱେଶ୍ଚନ୍ ଦରକାର, ଜଏନ୍ କରିପାରିବ 100 ଟଙ୍କାରେ, ବୁଝିପାରୁଛ କି ନାହିଁ? ତ କରେକ୍ଟ ଆନ୍ସର କ'ଣ ହେବ? ଉଜ୍ଜୈନ ହେବ correct answer, option number C, Ujjain. Next, the first victim of British policy of subsidiary alliance was? First victim ଆପଣଙ୍କର କିଏ ଥିଲା? ଫାଷ୍ଟ ଭିକ୍ଟିମ୍ ପଚାରିଛି। Option D is correct answer ଆପଣଙ୍କର ହାଇଦ୍ରାବାଦ, ଅପସନ୍ ଡି ହାଇଦ୍ରାବାଦ ଥିଲା। Next question, Springing Tiger, a study of a revolutionary, ଏଇଟା କାହାର ଗୋଟେ ବାୟୋଗ୍ରାଫିକାଲ ୱାର୍କ ପଚାରିଛି। ଭଗତ ସିଂ ନା ଚନ୍ଦ୍ରଶେଖର ଆଜାଦ, ସୁଭାଷ ଚନ୍ଦ୍ର ବୋଷ ନା କ୍ରିଷ୍ଣା ବର୍ମା? ଶ୍ୟାମଜୀ କ୍ରିଷ୍ଣା ବର୍ମା। କରେକ୍ଟ ଆନ୍ସର କ'ଣ ହେବ? କରେକ୍ଟ ଆନ୍ସର ହେଉଛି ଏଇଟା ଆପଣଙ୍କର Subhash Chandra Bose, option number C. Next question, in which year Purna Swaraj resolution was adopted by the Indian National Congress?
ପୂର୍ଣ୍ଣ ସ୍ୱରାଜ ରିଜଲ୍ୟୁସନ୍ ଆପଣଙ୍କର ଆଡାପ୍ଟ କରାଯାଇଥିଲା? ପୂର୍ଣ୍ଣ ସ୍ୱରାଜ ରିଜଲ୍ୟୁସନ୍ ଆଡାପ୍ଟ କରାଯାଇଥିଲା। କରେକ୍ଟ ଆନ୍ସର ହେଉଛି ଆପଣଙ୍କର 1929 is correct answer. Option C ହେବ correct answer. Next question, who was elected the president of Indian National Congress in Surat session 1907, famous for Surat split? 39 number question, correct answer କ'ଣ ହେବ? ରାସବିହାରୀ ଘୋଷ ଥିଲେ ଆପଣଙ୍କର। ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର, ରାସବିହାରୀ ଘୋଷ। 40 ନମ୍ବର କ୍ୱେଶ୍ଚନ୍ ଆପଣମାନଙ୍କ ସାମ୍ନାରେ। After which among the following event the Cabinet Mission Plan was thought to have become defunct? କ'ଣ ହେବ କରେକ୍ଟ ଆନ୍ସର? ଅପସନ୍ ଡି ହେବ କରେକ୍ଟ ଆନ୍ସର, ଯୋଉଟା ଆପଣଙ୍କର ଅଟଲି ଡିକ୍ଲାରେସନ ରହୁଛି। Next question, who among the following gave the safety valve theory for Indian National Congress? ପରୀକ୍ଷାରେ ଆସି ସାରିଛି ଆପଣଙ୍କର ଅଲରେଡ଼ି। ଆପଣଙ୍କର OSSC ଯେଉଁ କଣ୍ଡକ୍ଟ କରିଥିଲା ପରୀକ୍ଷା ୟା ପୂର୍ବରୁ, ସେଇଥିରେ ଆପଣଙ୍କର ଆସିଥିଲା। ସେଫ୍ଟି ଭଲ୍ଭ ଥିଓରି ଆପଣଙ୍କର କିଏ ଦେଇଥିଲେ? ବାଲ ଗଙ୍ଗାଧର ତିଲକ, ଲାଲା ଲଜପତ ରାୟ, ବିପିନ ଚନ୍ଦ୍ର ପାଲ ନା ଆପଣଙ୍କର ଏମ୍ ଏନ୍ ରୟ? କିଏ ଦେଇଥିଲେ? 41 ନମ୍ବର କ୍ୱେଶ୍ଚନ୍। ଏଟା ଆପଣଙ୍କର ହେବ କରେକ୍ଟ ଆନ୍ସର ଲାଲା ଲଜପତ ରାୟ। ଲାଲା ଲଜପତ ରାୟ ହେବ କରେକ୍ଟ ଆନ୍ସର। ଅପସନ୍ ନମ୍ବର ବି ହେବ। ଲାଲା ଲଜପତ ରାୟ ୟୁଜ୍ କରିଥିଲେ ସେଫ୍ଟି ଭଲ୍ଭ ଥିଓରି କେଉଁଠି ଆପଣଙ୍କର? ୟଙ୍ଗ ଇଣ୍ଡିଆରେ 1916ରେ ହେଲା। ଠିକ୍ ଅଛି। Next question, the system of dyarchy ବା diarchy was introduced in which of the following year? 1919 is correct answer, ଯେଉଁଟା ହେଉଛି Government of India Act. Next, who among the following was the editor of Young India and Harijan? କିଏ ଥିଲେ ୟଙ୍ଗ ଇଣ୍ଡିଆ ଆଉ ହରିଜନର ଏଡିଟର କିଏ ଥିଲେ ଆପଣଙ୍କର? କରେକ୍ଟ ଆନ୍ସର ହେଉଛି ଆପଣଙ୍କର ମହାତ୍ମା ଗାନ୍ଧୀ ଥିଲେ। ଠିକ୍ ଅଛି। Next question, who among the following was responsible for revival of Hinduism in 19th century? Swami Dayananda, Swami Vivekananda ନା ଆପଣଙ୍କର ଗୁରୁ ଶଙ୍କରାଚାର୍ଯ୍ୟ, ରାଜା ରାମମୋହନ ରାୟ? Correct answer? Obviously Swami Vivekananda is correct answer. Next, the provision for establishment of Supreme Court of Calcutta was made in which act? The provision for establishment of Supreme Court of Calcutta was made in which act? କୋଉ ଆକ୍ଟରେ ଆପଣଙ୍କର ନା ଯେଉଁ ରେଗୁଲେଟିଂ ଆକ୍ଟ ଥିଲା ଆପଣଙ୍କର 1773ରେ। Next, Tabaqat i Akbari was written by which of the following? ଏଟା କାହା ଦ୍ୱାରା ଆପଣଙ୍କର ଲେଖାଯାଇଥିଲା? ଏଟା ଆପଣଙ୍କର କାହା ଦ୍ୱାରା ଲେଖାଯାଇଥିଲା? ନିଜାମୁଦ୍ଦିନ ଅହମ୍ମଦଙ୍କ ଦ୍ୱାରା ଏଇଟା ଆପଣଙ୍କର ଲେଖାଯାଇଥିଲା। Next question, which of the following reversed Jalaluddin policy of tolerance? Alauddin Khilji, Mubarak Shah ନା ଆପଣଙ୍କର ଖୁସରୁ ଶାହା ନା ନନ୍ ଅଫ୍ these?
ଭୁଲ କରନି, ଭୁଲ କରନି। କରେକ୍ଟ ଆନ୍ସର କ'ଣ ହେବ? Option number A is correct answer, Alauddin Khilji. Next, Aurangzeb sent which governor of the Deccan to Shivaji? Question ଟିକେ ଏପଟ ସେପଟ ଅଛି। Aurangzeb sent which Mughal governor of Deccan to Shivaji? Mughal governor, which Mughal governor? Mughal governor of Deccan to Shivaji. Shaista Khan, option B is correct answer. Next, go. Under the Delhi Sultanate administration, who was the head of the intelligence and postal department? କିଏ ଥିଲେ? Under the Delhi Sultanate administration, who was the head of the intelligence and postal department? Barid e Mumalika. Next, go. Which of the following passes cuts through the Pir Panjal range and links Manali and Leh by road? Important question. Geography question ରହିଛି। କରେକ୍ଟ ଆନ୍ସର କ'ଣ ହେବ? ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର, ଯୋଉଟା ହେଉଛି ଆପଣଙ୍କର Rohtang Pass, option A, Rohtang Pass. Next, Aravalli Range are an example of? Aravalli ରେଞ୍ଜଟା କାହାର example? Straight mountain, block mountain, residual mountain ନା ଆପଣଙ୍କର ଭଲକାନିକ ମାଉଣ୍ଟେନ୍? ଆରାବଳି ରେଞ୍ଜଟା କେଉଁ ପ୍ରକାର ମାଉଣ୍ଟେନ୍? ଆରାବଳି ରେଞ୍ଜଟା ହେଉଛି ଆପଣଙ୍କର ରେସିଡୁଆଲ ହେବ, option number C, residual. Next, which one of the following gives the correct sequence of Himalayan peak in direction of east to west? East to west କୁ ଯଦି ଆମେ ଦେଖିବା, କୋଉଟା ଆପଣଙ୍କର କରେକ୍ଟ ସିକ୍ୱେନ୍ସ ଅଛି ବୋଲି ସେ ପଚାରିଛି। କରେକ୍ଟ ଆନ୍ସର କ'ଣ ହେବ? ଅପସନ୍ ନମ୍ବର ଡି ହେବ, ଯୋଉଟା ହେଉଛି ଆପଣଙ୍କର ନମଚା ବରୁଆ, ଆଉ ଗୋଟେ ହେଉଛି ଆପଣଙ୍କର କାଞ୍ଚନଜଙ୍ଗା, ମାଉଣ୍ଟ ଏଭରେଷ୍ଟ, ନନ୍ଦା ଦେବୀ। ଠିକ୍ ଅଛି, ଅପସନ୍ ଡି ଯେଉଁମାନେ ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର ଅଛି। ନେକ୍ସଟ କ୍ୱେଶ୍ଚନ କହିଛି, the northern plain of India has been formed by the interplay of three major river system, namely the Indus, the Ganga and ଆଉ ଗୋଟେ କିଏ? କରେକ୍ଟ ଆନ୍ସର ହେଉଛି ବ୍ରହ୍ମପୁତ୍ର ହବ କରେକ୍ଟ ଆନ୍ସର, ଆଉ ଗୋଟେ ବ୍ରହ୍ମପୁତ୍ର। ନେକ୍ସଟ, ଆରାମସେ କହିବ କରେକ୍ଟ ଆନ୍ସର କ'ଣ ହବ। କହିଛି, the revolutions of satellite photograph of the earth are as. ୟା ଭିତରେ କୋଉଟା ଆପଣଙ୍କର କରେକ୍ଟ ଅଛି? ଜଲ୍ଦି ଜଲ୍ଦି କର, ବର୍ଷା ଆସିଲାଣି। କହିଛି, the southern hemisphere bulges slightly more than the northern hemisphere. It is slightly pear shaped ellipsoid of rotation. The polar axis of Earth is slightly shorter than the equatorial axis. The equatorial circumference is about 40,000 kilometer. କୋଉଟା ଆପଣଙ୍କର କରେକ୍ଟ ରହୁଛି?
ନା ରେ ବାବୁ, କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ୱାନ୍ଟା ଭୁଲ ଅଛି ଏହାର correct answer. Next, during the south west monsoon Tamil Nadu remains dry. କୁହ। During the south west monsoon Tamil Nadu remains dry because? Tamil Nadu କାହିଁକି ଆପଣଙ୍କର ଡ୍ରାଏ ରହିଥାଏ? ସରି ନାହିଁ, ସରି ନାହିଁ, ଅଛି ଆଉ କେତେଟା କ୍ୱେଶ୍ଚନ୍ ଅଛି, ସାରି ଦେଇକି ଯିବା। ତାମିଲନାଡ଼ୁ କାହିଁକି ଆପଣଙ୍କର ଡ୍ରାଏ ହେଇଥାଏ କୁହ। କରେକ୍ଟ ଆନ୍ସର୍ କ'ଣ ହେବ? Very good. It is located in rain shadow area. Next, which of the following two states are prone to cyclones during retreating monsoon season? ଗୋଟେ ହେଉଛି ଆପଣଙ୍କର ଆନ୍ଧ୍ରପ୍ରଦେଶ, ଆଉ ଗୋଟେ ହେଉଛି ଆମ ଓଡ଼ିଶା। ଭାଇ ଭାଇର ସମ୍ପର୍କ। ନେକ୍ସଟ କ୍ୱେଶ୍ଚନ୍, ଏଠି ଆପଣମାନଙ୍କୁ ଦେଇଛି ଆଲୁଭିଆଲ ସଏଲ୍ ପାଇଁ ଆପଣଙ୍କର କେଉଁଟା ଟ୍ରୁ ଅଛି କହିବେ। ଆଲୁଭିଆଲ ସଏଲ୍ ପାଇଁ ଆପଣଙ୍କର କେଉଁଟା ଟ୍ରୁ ଅଛି ବୋଲି ସେ ପଚାରିଛି। କରେକ୍ଟ ଆନ୍ସର୍ କ'ଣ ହେବ? ଏଇ ଯେଉଁ ଆଇଭି ପଏଣ୍ଟଟା ଅଛି, it is the rich in phosphorus and poor in potash, ଏଇଟା ଆପଣଙ୍କର ଭୁଲ ଅଛି, ବୁଝିଲା? I 2I ଆଉ IV, option number C ଯେଉଁମାନେ ଦେଇଛ କରେକ୍ଟ ଆନ୍ସର୍ ଅଛି। Next question, which state of India has the largest reserve of monazite with a high thorium content? Most important question. Correct answer ହେଉଛି ଆପଣଙ୍କର କେରଲା ହେବ କରେକ୍ଟ ଆନ୍ସର୍, କେରଲା। ମୁଁ ଟିକେ ଫାଷ୍ଟ କରୁଛି କାରଣ ଲାଇଟନିଂ ଜୋରସେ ହେଉଛି। କହୁଛି the plate sorry ହଁ, plateau rich in minerals in India is? Correct answer ହେଉଛି ଆପଣଙ୍କର ଛୋଟ ନାଗପୁର ପ୍ଲେଟ୍ୟୁ। ଓକେ, ଠିକ୍ ଅଛି, thank you. ୟାର PDF ମୁଁ ଅପଲୋଡ଼ କରିଦେବି ଟେଲିଗ୍ରାମରେ, ନେଇକି ତାକୁ ଆଉ ଥରେ ପ୍ରାକ୍ଟିସ୍ କରିବ, ବୁଝିହେଲା? ତେଣୁ PDF ତ ନେଇକି ପ୍ରାକ୍ଟିସ୍ କରିବ, କିନ୍ତୁ ମୁଁ ସଜେଷ୍ଟ କରିବି ଯେଉଁମାନେ ପ୍ରିପାରେସନ୍ କରୁଛ, ଦେଖ।
ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁମାନେ OSSC LTR main examination ପାଇଁ ପ୍ରିପାରେସନ୍ କରୁଛନ୍ତି, ସ୍ପେଶାଲି ଆର୍ଟ୍ସ କ୍ୟାଟାଗୋରୀ ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ଆମେ ମେନ୍ ଏକ୍ଜାମିନେସନ୍ର କୋର୍ସ ଲଞ୍ଚ କରିଛୁ, ଯେଉଁଟାକି ବହୁତ ହି ମିନିମମ୍ ପ୍ରାଇସ୍, ମାତ୍ର 250 ଟଙ୍କାରେ ଆପଣମାନେ ଆମ ସହିତ ଜଏନ୍ କରିପାରିବେ। ତ ଯଦି ଆପଣମାନେ ଆମ ସହିତ ଜଏନ୍ କରୁଛନ୍ତି, ଆପଣମାନେ କ'ଣ କ'ଣ ଫ୍ୟାସିଲିଟିସ୍ ପାଇବେ? ପ୍ରଥମ କଥା, ସମସ୍ତ ଥିଓରି କ୍ଲାସ୍ ଆପଣମାନେ ରେକର୍ଡ଼େଡ଼ ପାଇବେ ୱିଥ୍ ଆପଣମାନଙ୍କର PDF। ତା ସହିତ ଟପିକ୍ ୱାଇଜ୍ MCQ, ଆପଣଙ୍କର ହିଷ୍ଟ୍ରି କୁହନ୍ତୁ, ଜୋଗ୍ରାଫି କୁହନ୍ତୁ, ପଲିଟି କୁହନ୍ତୁ, ଇକୋନୋମିକ୍ସ କୁହନ୍ତୁ, ଇଂଲିଶ, ଓଡ଼ିଆ, ତା ସହିତ ଆପଣଙ୍କର ପେଡାଗୋଜି, ପୁରା ଟପିକ୍ ୱାଇଜ୍ MCQ ଆପଣମାନେ ସିଷ୍ଟମେଟିକାଲି ରେକର୍ଡ଼େଡ଼ ସହିତ PDF ମଧ୍ୟ ପାଇବେ। ଡେଲି ବେସିସ୍ରେ ଆମେ ଆପଣମାନଙ୍କୁ ସେକ୍ସନ୍ ୱାଇଜ୍ MCQ practice କରାଇବୁ, ଯେପରିକି ଓଡ଼ିଆ, ଇଂଲିଶ ଗୋଟିଏ ସେକ୍ସନ୍ ରହିବ, ତା ସହିତ ଆପଣଙ୍କର ସୋସିଆଲ ସାଇନ୍ସ ଗୋଟିଏ ସେକ୍ସନ୍ ରହିବ ଏବଂ ପେଡାଗୋଜି ମଧ୍ୟ ଆପଣଙ୍କର ଗୋଟିଏ ସେକ୍ସନ୍ ରହିବ। ତ ଡେଲି ବେସିସ୍ରେ ଆମେ ପ୍ରାକ୍ଟିସ୍ କରାଇବୁ ଅପ୍ ଟୁ ଏକ୍ଜାମିନେସନ୍ ପର୍ଯ୍ୟନ୍ତ। ତା ସହିତ ଯାହା ବି ଆମେ ପ୍ରାକ୍ଟିସ୍ କରାଇବୁ, ତାର PDF ଆପଣମାନେ ଗୁଗଲ ଡ୍ରାଇଭ୍ରେ ପାଇଯିବେ। ତ ଯଦି ଆପଣମାନେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଏଇ ଯେଉଁ ନମ୍ବର ଦେଖୁଛନ୍ତି 8917270933, ତ ଏଇ ନମ୍ବରରେ ପେମେଣ୍ଟ କରିକି ସେମ୍ ନମ୍ବରରେ ସ୍କ୍ରିନସଟ୍ ସେୟାର କଲେ ଆମେ ଆପଣମାନଙ୍କୁ ଜଏନିଂ କରାଇଦେବୁ। ତ ଯଦି ଆପଣମାନେ ଆମ ସହିତ ଜଏନ୍ କରୁଛନ୍ତି, ଆପଣମାନେ ଏଇଭଳି ଇଣ୍ଟରଫେସ୍ ପାଇଯିବେ ଆମ ସହିତ ଯଦି ଜଏନ୍ କରୁଛନ୍ତି, ଯେଉଁଥିରେ କି ଆପଣମାନେ ଦେଖିପାରୁଥିବେ କ'ଣ କ'ଣ ଫ୍ୟାସିଲିଟିଜ୍ ରହିଛି, ଯେଉଁଟାକି ଇଂଲିଶ ଗ୍ରାମାର କମ୍ପ୍ଲିଟ୍ ଆପଣଙ୍କର ଥିଓରି ସହିତ MCQ, ତା ସହିତ ଆପଣଙ୍କର ଓଡ଼ିଆ ଗ୍ରାମାର ତା ସହିତ ଆମେ ଯେଉଁ ଇଣ୍ଡିଭିଜୁଆଲ ପ୍ରାକ୍ଟିସ୍ ସେଟ୍ ଆପଣମାନଙ୍କ ପାଇଁ ଆମେ ପ୍ରୋଭାଇଡ଼ କରିବୁ। ତ ଏହି ସେକ୍ସନରେ ଆପଣମାନେ କ୍ଲିକ୍ କଲେ ଆପଣମାନେ ପାଇଯିବେ। ସେଭଳି ଭାବରେ ପେଡାଗୋଜି ଆପଣଙ୍କର ଥିଓରି ସହିତ MCQ ରହିଛି, ତା ସହିତ ଲାଇଭ୍ ଆମେ ପ୍ରାକ୍ଟିସ୍ କରେଇବୁ। ଜୋଗ୍ରାଫି, ପଲିଟି, ହିଷ୍ଟ୍ରି, ଇକୋନୋମିକ୍ସ, ଇଏ ଯେଉଁ ଚାରିଟା ସେକ୍ସନ ଆପଣଙ୍କର ରହିଲା, ଏଥିରେ ଥିଓରି ସହିତ ଆପଣମାନେ ଟପିକ୍ ୱାଇଜ୍ MCQ ଆପଣମାନେ ପାଇଯିବେ। ତା ସହିତ ଆମେ ଲାଇଭ୍ ମଧ୍ୟ ଆପଣଙ୍କୁ ସେକ୍ସନ ୱାଇଜ୍ ପ୍ରାକ୍ଟିସ୍ କରେଇବୁ ଏବଂ ସବୁକିଛି PDF ଆପଣମାନେ ଏଇଠି କ୍ଲିକ୍ କରିକି ମଧ୍ୟ ଆପଣମାନେ ଡାଉନଲୋଡ୍ କରିପାରିବେ। ତ ଯଦି ଆମ ସହିତ ଆପଣମାନେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ ଭାବରେ ଏଇ ଯେଉଁ ନମ୍ବର ଦେଖୁଛନ୍ତି, 8917270933, ଏଇ ନମ୍ବରରେ ପେମେଣ୍ଟ କରିକି ସେମ୍ ନମ୍ବରରେ ସ୍କ୍ରିନସଟ୍ ସେୟାର କଲେ ଆମେ ଆପଣମାନଙ୍କୁ ଜଏନିଂ କରିଦେବୁ। ଅଲରେଡ଼ି ଆମର କ୍ଲାସ୍ ଷ୍ଟାର୍ଟ ହେଇଯାଇଛି। ଆପଣମାନେ ଡେରି ନ କରିକି ଏବେ ହିଁ ଆପଣ ଜଏନ୍ କରନ୍ତୁ, କାରଣ ମେନ୍ ଏକ୍ଜାମିନେସନ୍ ପାଇଁ ଟାଇମ୍ ଆପଣଙ୍କୁ ବହୁତ ହି କମ୍ ମିଳିବ। Thank you.